କଂଗ୍ରେସ ନେତା ରାହୁଲ ଗାନ୍ଧୀ ସରକାରୀ ବଙ୍ଗଳା ଛାଡ଼ିଛନ୍ତି। ସରକାରୀ ବାସଭବନ ଛାଡ଼ିବା ପରେ ମା ସୋନିଆ ଗାନ୍ଧୀଙ୍କ ବାସଭବନକୁ ଯାଇଛନ୍ତି ରାହୁଲ। ସରକାରୀ ବଙ୍ଗଳା ଖାଲି କରିବା ପରେ ଏହାର ଚାବିକୁ ସେ ଲୋକସଭା ସଚିବାଳୟ ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲେ। ଘରୁ ନିଜର ସମସ୍ତ ଆସବାବପତ୍ର ଖାଲି କରିବା ପରେ ଏଠାକାର କର୍ମଚାରୀମାନଙ୍କୁ ହାତ ମିଳାଇ ବିଦାୟ ନେଇଥିଲେ ରାହୁଲ। ଏପ୍ରିଲ 14 ତାରିଖରୁ କ୍ରମଶଃ ଘରର ଆସବାବପତ୍ର ଖାଲି କରିବା ଆରମ୍ଭ କରିଥିଲେ ରାହୁଲ। ଏପ୍ରିଲ 22 ଥିଲା ଘର ଖାଲି କରିବାକୁ ଶେଷ ଦିନ। ଶନିବାର ଭଉଣୀ ପ୍ରିୟଙ୍କା ଗାନ୍ଧୀ ଓ ଦଳର କିଛି ବରିଷ୍ଠ ନେତାଙ୍କ ସହ ପହଞ୍ଚିଥିଲେ ରାହୁଲ ଓ ବାସଭବନ ଖାଲି କରିଥିଲେ। ମୋଦି ସରନେମ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ରାହୁଲଙ୍କ ସଦସ୍ୟତା ପଦ ରଦ୍ଦ ହୋଇଥିଲା। ପରେ ତାଙ୍କୁ ସରକାରୀ ବାସଭବନ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ସରକାରୀ ବଙ୍ଗଳା ଛାଡ଼ିଛନ୍ତି। ସରକାରୀ ବାସଭବନ ଛାଡ଼ିବା ପରେ ମା ସୋନିଆ ଗାନ୍ଧୀଙ୍କ ବାସଭବନକୁ ଯାଇଛନ୍ତି ରାହୁଲ। ସରକାରୀ ବଙ୍ଗଳା ଖାଲି କରିବା ପରେ ଏହାର ଚାବିକୁ ସେ ଲୋକସଭା ସଚିବାଳୟ ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲେ। ଘରୁ ନିଜର ସମସ୍ତ ଆସବାବପତ୍ର ଖାଲି କରିବା ପରେ ଏଠାକାର କର୍ମଚାରୀମାନଙ୍କୁ ହାତ ମିଳାଇ ବିଦାୟ ନେଇଥିଲେ ରାହୁଲ। ଏପ୍ରିଲ 14 ତାରିଖରୁ କ୍ରମଶଃ ଘରର ଆସବାବପତ୍ର ଖାଲି କରିବା ଆରମ୍ଭ କରିଥିଲେ ରାହୁଲ। ଏପ୍ରିଲ 22 ଥିଲା ଘର ଖାଲି କରିବାକୁ ଶେଷ ଦିନ। ଶନିବାର ଭଉଣୀ ପ୍ରିୟଙ୍କା ଗାନ୍ଧୀ ଓ ଦଳର କିଛି ବରିଷ୍ଠ ନେତାଙ୍କ ସହ ପହଞ୍ଚିଥିଲେ ରାହୁଲ ଓ ବାସଭବନ ଖାଲି କରିଥିଲେ। ମୋଦି ସରନେମ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ରାହୁଲଙ୍କ ସଦସ୍ୟତା ପଦ ରଦ୍ଦ ହୋଇଥିଲା। ପରେ ତାଙ୍କୁ ସରକାରୀ ବାସଭବନ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା।